ରଣପୁର ବ୍ଲକରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନରେ 435 ଜଣ ଭିନ୍ନକ୍ଷମଙ୍କ ପଞ୍ଜୀକୃତ ହୋଇଥିଲା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଗତକାଲି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଆରମ୍ଭ ହୋଇଥିଲା। 37 ଗୋଟି ପଞ୍ଚାୟତରୁ ସମୁଦାୟ 435 ଜଣ ଭିନ୍ନକ୍ଷମଙ୍କର ପଞ୍ଜୀକୃତ ହୋଇଥିଲା। ସେଥିରୁ ଅସ୍ଥିଶଲ୍ୟ ବିଭାଗରେ 194 ଜଣ, ଶ୍ରବଣ ବିଭାଗରେ 124 ଜଣ, ଚକ୍ଷୁ ବିଭାଗରେ 59 ଜଣ ଏବଂ ମାନସିକ ଅନଗ୍ରସରରେ 57 ଜଣ ଏବଂ ଭେଷଜ ବିଭାଗରେ ଜଣେ ଭିନ୍ନକ୍ଷମ ଆବେଦନ କରିଥିଲେ। ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା କରାଯାଇଥିଲା। ଏଥିରେ ବିଭିନ୍ନ ବିଭାଗର ଛଅ ଜଣ ଡାକ୍ତର ଭାଗ ନେଇଥିଲେ। ଅସ୍ଥିଶଲ୍ୟ ବିଭାଗ ଡାକ୍ତର ବିଶ୍ୱ ରାଓ, ସର୍ଜରୀ ବିଭାଗ ଡାକ୍ତର ବୈଦ୍ୟନାଥ ନନ୍ଦ, ନାକ କର୍ଣ୍ଣ ଗଳା ବିଭାଗର ଡାକ୍ତର ପୀତବାସ ନାୟକ, ଚକ୍ଷୁ ବିଭାଗ ଡାକ୍ତର ପ୍ରସନ୍ନ ପ୍ରସାଦ ସାହୁ, ମେଡିସିନ ବିଭାଗର ଡାକ୍ତର ଶତ୍ରୁଘ୍ନ ନାୟକ ଏବଂ ଡାକ୍ତର ନିଶାଥ ରଞ୍ଜନ ଦାସ ଯୋଗ ଦେଇଥିଲେ। ଆବେଦନ କରିଥିବା ଭିନ୍ନକ୍ଷମ ଡାକ୍ତରଙ୍କ ପରୀକ୍ଷା ନିରୀକ୍ଷଣ କରି ତଥ୍ୟ ପ୍ରଦାନ କରିଥିଲେ। ବିଡିଓ ଶ୍ରୀ ସୁଧୀର କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଶୃଙ୍ଖଳିତ ଭାବେ କାର୍ଯ୍ୟ କରାଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା, ସାଂସଦଙ୍କ ପ୍ରତିନିଧି ପ୍ରିୟବ୍ରତ ପ୍ରହରାଜ, ବିଏସ୍ଏସ୍ଓ ନିବେଦିତା ଜାନି ଆଦି ବ୍ଲକର ସମସ୍ତ କର୍ମଚାରୀ କାର୍ଯ୍ୟକୁ ସଫଳ ଭାବେ ସମ୍ପାଦନ କରିଥିଲେ। ସର୍ବଶେଷରେ କିଛି ଭିନ୍ନକ୍ଷମଙ୍କୁ ବ୍ଲକ ପଦାଧିକାରୀମାନେ ସାଇକେଲ ବଣ୍ଟନ କରିଥିଲେ। ରଣପୁର ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।